आज ही डाउनलोड करें और अपने पसंदीदा शोज का आनंद लें।
ତୋ ଦାଢ଼ିବାଲା ଫ୍ରେଣ୍ଡଙ୍କ ଜେଜେମା ଏବେ ବି ହସ୍ପିଟାଲରେ ଅଛନ୍ତି। ଚାଲ, ତାଙ୍କ ପାଖକୁ ଯିବା ଆଉ ପଚାରିକି ବୁଝି ନେବା ଯେ ସିଏ ଏବେ କୋଉଠି ଅଛନ୍ତି। ଆଉ ତାଙ୍କ ପାଖରୁ ତୋ ଦାଢ଼ିବାଲା ଫ୍ରେଣ୍ଡଙ୍କ ଫୋନ୍ ନମ୍ବର ବି ନେଇଯିବା। ତାପରେ ତୁ ଯେତେବେଳେ ଚାହିଁବୁ ସେତେବେଳେ ତାଙ୍କ ସାଙ୍ଗରେ କଥା ହେଇପାରିବୁ।
ହଁ, ଗୁଡ୍ ଆଇଡିଆ।
ଏବେ ଆପଣଙ୍କର କିଛି ବି ହବନି।
ଆରେ ଆନନ୍ଦ, ତମେ ଏଠି?
ରିଲାକ୍ସ ମିଷ୍ଟର ପଟ୍ଟନାୟକ, ମୁଁ ତ ବାସ୍ ଏଠିକି ମୋ ଡ୍ୟୁଟି କରିବାକୁ ଆସିଛି।
ଡ୍ୟୁଟି?
ୟେସ୍ ମିଷ୍ଟର ପଟ୍ଟନାୟକ, ଆପଣଙ୍କ ୱାଇଫ୍ ଆପଣଙ୍କର ଏଇ ଅବସ୍ଥା ଦେଖିକି ମୋତେ ଆପଏଣ୍ଟମେଣ୍ଟ ଦେଇଛନ୍ତି ଆପଣଙ୍କର ଜଲ୍ଦି ରିକଭରି କରିବା ପାଇଁ। ବାଇ ଦ we, ଆପଣଙ୍କର ଏମିତି କଣ୍ଡିସନ୍ କେମିତି ହେଲା?
ବେଳେବେଳେ କିଛି ଦୁର୍ଘଟଣା ଲାଇଫରେ ବହୁତ କିଛି ଚେଞ୍ଜେସ୍ ନେଇ ଆସିଥାଏ, ଆଉ ସେ ଚେଞ୍ଜେସ୍ ଖୁସି ହେଇପାରେ, ଦୁଃଖ ବି ହେଇପାରେ। କିନ୍ତୁ ମୋ ଲାଇଫରେ ଏ ଦୁର୍ଘଟଣା ଖୁସି ନେଇ ଆସିଛି। କିଛି ବର୍ଷ ହେଲା ମୁଁ ମୋ ନିଜ ଲୋକମାନଙ୍କୁ ଖୋଜି ଆସୁଛି, ଆଉ କାଲିର ଦୁର୍ଘଟଣାରେ ମୁଁ ତାଙ୍କୁ ଫେରି ପାଇଛି।
ଇଏ ଶୁଭ କଥା କହୁନି ତ? ତାମାନେ କ'ଣ?
ସାର୍, ମୁଁ ସବୁ ମେଡ଼ିସିନ ନେଇ ଆସିଛି, ହେଲେ ଗୋଟେ ମେଡ଼ିସିନ ବିଷୟରେ ଆପଣଙ୍କ ସହିତ ଡିସ୍କସନ୍ କରିବାର ଥିଲା। ପେସେଣ୍ଟକୁ ଏ ମେଡ଼ିସିନଟା କେତେ ଡୋଜ୍ ଦେବା ପାଇଁ ପଡ଼ିବ, ନିଅନ୍ତୁ, ଆପଣ ନିଜେ ଦେଖି ନିଅନ୍ତୁ।
ଟିକେ ୱେଟ୍ କରନ୍ତୁ, ମୁଁ ଏବେ ଆସୁଛି। ଚାଲ ମୋ ସହିତ।
ସାର୍, ଏ ଇଞ୍ଜେକ୍ସନ୍ କିଣିଲା ବେଳେ ମେଡ଼ିସିନ ଦୋକାନୀ ମୋର ଆଇଡି ଫଟୋକପି ନେଲା, ଆଉ ମୁଁ ତାକୁ ପଚାରିବାରୁ କହିଲା ଏଇଟା ରେୟାର ଇଞ୍ଜେକ୍ସନ୍। ହେଲେ ସାର୍, ଆପଣ ମୋତେ କୁହନ୍ତୁ, ଏଇଟା କେଉଁ ଇଞ୍ଜେକ୍ସନ୍? ଏଇଟା ଆଣିବା ପାଇଁ ମୋତେ ଆଇଡି ପ୍ରୁଫ୍ ଦେବା ପାଇଁ ପଡ଼ିଲା। ଏଇଟା କୌଣସି ଭୁଲଭାଲ ଇଞ୍ଜେକ୍ସନ୍ ନୁହେଁ ତ?
ଯେତେବେଳେ ଖୁନି ଅପରାଧୀମାନେ ନିଜର ଭୁଲ ସ୍ୱୀକାର ନ କରନ୍ତି ଆଉ ମିଛ ପରେ ମିଛ କହି ଚାଲନ୍ତି, ସେତେବେଳେ ତାଙ୍କ ମୁହଁରୁ ସତ ବାହାର କରିବା ପାଇଁ ଏ ଇଞ୍ଜେକ୍ସନ୍ ଦିଆଯାଏ। ଆଉ ଏଇ ଇଞ୍ଜେକ୍ସନ୍କୁ ମେଡ଼ିକାଲ ଟର୍ମିନୋଲୋଜିରେ ନାର୍କୋ ଟେଷ୍ଟ ମେଡ଼ିସିନ କୁହାଯାଏ। ଏ ଇଞ୍ଜେକ୍ସନ୍ ନେଲା ପରେ ସେ ଲୋକର ମାଇଣ୍ଡ ଟ୍ରାନ୍ସ ଷ୍ଟେଜ୍କୁ ଚାଲିଯାଏ। ତାପରେ ସେ ଆଉ ମିଛ କହିପାରେ।
ସାର୍, ଏସବୁ ତ ଇଲିଗାଲ କାମ।
ମୁଁ ଯାହା କହୁଛି ଚୁପଚାପ ସେୟା କର।
ସାର୍, ଯଦି ଏ ମେଡ଼ିସିନ ରିଆକ୍ସନ୍ କରେ ଆଉ ପେସେଣ୍ଟ ମରିଯାଏ?
ସେଥିପାଇଁ ଡରିବାର କିଛି ନାହିଁ। ମେଡ଼ିକାଲ ରିପୋର୍ଟ ମୁଁ ବନେଇ, ସବୁ ମୋ କଣ୍ଟ୍ରୋଲ। ତମେ ବୋଧେ ଜାଣିନ ମୁଁ କ'ଣ କରିପାରେ। ମୋ ନାଁ ଆନନ୍ଦ, ମୁଁ ମେଡ଼ିକାଲ ଗଭର୍ଣ୍ଣମେଣ୍ଟ କଲେଜର ଷ୍ଟୁଡେଣ୍ଟ।
ନାଇଁ ବାବା, ପ୍ଲିଜ୍ ତମେ ମାନେ ସମସ୍ତେ ଯାଅ। ମତେ ଆଦ୍ୟାକୁ ନେଇ ହସ୍ପିଟାଲ ଯିବାକୁ ପଡ଼ିବ, ତାକୁ ଟିଟାନସ୍ ଭ୍ୟାକ୍ସିନ୍ ଦେବା ପାଇଁ।
ବେଟା, ଟିଟାନସ୍ ଭ୍ୟାକ୍ସିନ୍ ଅନ୍ୟ କୋଉ ଷ୍ଟାଫ୍ ଦେଇଦେବେ, ଏତେ ବ୍ୟସ୍ତ କ'ଣ ପାଇଁ?
ପ୍ଲିଜ୍ ବାବା, ଆଦ୍ୟାର କେୟାର ମତେ ହିଁ ନେବାକୁ ପଡ଼ିବ।
ଠିକ୍ ଅଛି ଜାନକୀ, ଚାଲ ଆମେମାନେ ଯିବା, ନହେଲେ ଫେରୁ ଫେରୁ ଲେଟ୍ ହେଇଯିବ। ଆସୁ ବେଟା।
ତମେ ଭାବନି ଯେ ମୁଁ ତମ ସହିତ ହସ୍ପିଟାଲ ଯିବି। ଯେ ପର୍ଯ୍ୟନ୍ତ ତମେ ମୋ ଦାଢ଼ିବାଲା ଅଙ୍କଲଙ୍କ ପାଖକୁ ନ ନେଇଯାଅ, ତାଙ୍କ ସହିତ ଦେଖା ନ କରେଇଛ, ମୁଁ କଣ ମୋ ଘୋଡ଼ା ବି ଇଞ୍ଜେକ୍ସନ ଖାଇବନି। ଠିକ କଲି ନା ମୋ ଘୋଡ଼ା?
ଆଦ୍ୟା, ତୁ ଯଦି ଇଞ୍ଜେକ୍ସନ ନେବା ପାଇଁ ହସ୍ପିଟାଲ ନ ଯିବୁ, ତାହେଲେ ତୋ ଫ୍ରେଣ୍ଡଙ୍କ ପାଖକୁ ଯିବୁ କେମିତି?
ମୁଁ ତମ କଥା କିଛି ବୁଝିପାରିଲିନି ଆଣ୍ଟି।
ତୁ ହସ୍ପିଟାଲ ଗଲେ ସିନା ସେଠୁ ରିସେପସନରୁ ତୋ ଫ୍ରେଣ୍ଡକୁ କଲ୍ କରି ଡାକି ପାରିବୁ, ନହେଲେ ତାଙ୍କ ସହିତ ଦେଖା ହବୁ କେମିତି? ଏକା ସାଙ୍ଗରେ ଦିଟା କାମ ହେଇଯିବ। ଏକରେ ତୁ ତୋ ଫ୍ରେଣ୍ଡଙ୍କ ସହିତ ଦେଖା କରିବୁ, ଦୁଇରେ ଭ୍ୟାକ୍ସିନ ବି ନେଇଯିବୁ। ବୁଝିଲୁ?
ଆରେ ବା, ମୁଁ ତ ଏ କଥା ଭାବି ବି ନଥିଲି। ଡକ୍ଟର ଆଣ୍ଟି, ତମେ ମୋ ସହିତ ରହି ରହି ପୁରା ସ୍ମାର୍ଟ ହେଇଗଲଣି ନା?
ହଁ ମୋ ମା, ଏବେ ଯିବା।
ହେ ମା ତାରିଣୀ, ମତେ ଇଞ୍ଜେକ୍ସନକୁ ଦେଖିଲେ ବହୁତ ବହୁତ ଡର ଲାଗେ। ପ୍ଲିଜ ମତେ ରକ୍ଷା କର।
ଆଦ୍ୟା, ଡରେ ତୋର କିଛି ବି ହବନି।
ନାଇଁ ନାଇଁ ଆଣ୍ଟି, ନାଇଁ, ମତେ ବହୁତ ଜୋର ଡର ଲାଗୁଛି।
ଆଦ୍ୟା, ମୁଁ ଏମିତି ଇଞ୍ଜେକ୍ସନ ଦେବି ତତେ ଜଣା ବି ପଡିବନି।
ନାଇଁ ଆଣ୍ଟି, ନାଇଁ ନାଇଁ।
ନ ଟିକେ ଧରିଲେ।
ବାସ୍, ହେଇଗଲା।
ଆଣ୍ଟି, ତମେ ମୋ ଡର ଦେଖିକି ହସୁଛ। ହଉ, ତମକୁ ଯୋଉଦିନ ଏମିତି ଇଞ୍ଜେକ୍ସନ ଫୋଡ଼ା ହବ, ମୁଁ ବି ସେମିତି ହସିବି।
ନାଇଁ ତ, ମୁଁ କାହିଁ ହସିବି? ମୁଁ ତ ହସୁନି।
ଛାଡ଼, ଆଉ କଥା ବୁଲାଅନି। ଏବେ ତମେ ତମ ପ୍ରମିସ ପୁରା କର। ଜଲ୍ଦି ଦାଢ଼ିବାଲା ଅଙ୍କଲକୁ ଫୋନ କର, ମୋର ତାଙ୍କ କଥା ମନେ ପଡୁଛି।
ଓକେ, ୱେଟ୍, ତୋ ଦାଢ଼ିବାଲା ଫ୍ରେଣ୍ଡଙ୍କ ଜେଜେମା ଏବେ ବି ହସ୍ପିଟାଲରେ ଅଛନ୍ତି। ଚାଲ ତାଙ୍କ ପାଖକୁ ଯିବା ଆଉ ପଚାରିକି ବୁଝି ନେବା ଯେ ସିଏ ଏବେ କୋଉଠି ଅଛନ୍ତି, ଆଉ ତାଙ୍କ ପାଖରୁ ତୋ ଦାଢ଼ିବାଲା ଫ୍ରେଣ୍ଡଙ୍କ ଫୋନ ନମ୍ବର ବି ନେଇଯିବା। ତାପରେ ତୁ ଯେତେବେଳେ ଚାହିଁବୁ ସେତେବେଳେ ତାଙ୍କ ସାଙ୍ଗରେ କଥା ହେଇପାରିବୁ।
ହଁ, ଗୁଡ୍ ଆଇଡିଆ।
ଡକ୍ଟର ସୁବ୍ରତ, ତମେ ଆଜି ଡ୍ୟୁଟିରେ ଅଛ?
ନା, ଆଦ୍ୟାକୁ ଟିଟାନସ୍ ଇଞ୍ଜେକ୍ସନ ଦେବାକୁ ଆସିଥିଲି।
ଆକ୍ଚୁଆଲି କଥା କ'ଣ ଶୁଭ, ଆଦ୍ୟାର DNA test କରିଦେମି, କ'ଣ ଜାଣିବାକୁ ଚାହୁଁଛ?